Alok TV.
ଆଜି ୭୯ତମ ପବିତ୍ର ସ୍ୱାଧୀନତା ଦିବସ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଡୁଡୁବାଲି କ୍ଲଷ୍ଟରର ବୁର୍ବିନାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହାସମାରୋହରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଦନ ମଳିକ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ, ସହକାରୀ ଶିକ୍ଷକ ଦୁର୍ଗା ପ୍ରସାଦ ସାହୁ, ଶିକ୍ଷୟିତ୍ରୀ ଇନ୍ଦିରା ପ୍ରଧାନ, ସତ୍ୟଭାମା ରାଉତରାୟ ଓ ସଂଘମିତ୍ରା ଗୌଡ଼ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନଙ୍କ ସ୍ମୃତିଚାରଣ କରିବା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ୍ୟ ପରିକ୍ରମା କରିଥିଲେ।
बिपिन चंद्र पाल की, बिपिन चंद्र पाल की, बिपिन चंद्र पाल की, लाल बहादुर शास्त्री की, लाल बहादुर शास्त्री, मधुसूदन दास की, मधुसूदन दास की, मधुसूदन दास की, चकरा विषय की, चकरा विषय की, चकरा विषय की, चकरा विषय की।
Bureau report, Alok TV.